ରାଜ୍ୟରେ ଥମୁନାହିଁ କରୋନା ମୃତ୍ୟୁ। ଆଉ 45 କରୋନା ଆକ୍ରାନ୍ତଙ୍କର ମୃତ୍ୟୁର କଥା ସାମ୍ନାକୁ ଆସିଛି ବା ସୂଚନା ହସ୍ତଗତ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପୁରୀ ଏବଂ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଆଉ 45 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା ଆମ ରାଜ୍ୟରେ ଏବେ 4063କୁ ବୃଦ୍ଧି ପାଇଛି। ସେପଟେ ଆଜି 3087 ପଜିଟିଭ୍ ବି ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ ଏ 3087 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ରହିଛନ୍ତି 1775, ଲୋକାଲ କେସ୍ ରହିଛି 1312। ଅନୁଗୁଳରୁ 78, ବାଲେଶ୍ୱରରୁ 246, ବରଗଡ଼ରୁ 36, ଭଦ୍ରକରୁ 145, ବଲାଙ୍ଗୀରରୁ 21, ବୌଦ୍ଧରୁ 35, କଟକରୁ 462, ଦେବଗଡ଼ରୁ 3, ଢେଙ୍କାନାଳରୁ 95, ଗଜପତିରୁ 16, ଗଞ୍ଜାମରୁ 22, ଜଗତସିଂହପୁରରୁ 60, ଯାଜପୁରରୁ 205, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 17, କନ୍ଧମାଳରୁ 28, କେନ୍ଦ୍ରାପଡ଼ାରୁ 70, କେନ୍ଦୁଝରରୁ 72, ଖୋର୍ଦ୍ଧାରୁ 584, କୋରାପୁଟରୁ 77 ଏବଂ ମାଲକାନଗିରିରୁ 84 ଚିହ୍ନଟ ହୋଇଛନ୍ତି। ତ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ପୁଣି 45 ଜଣଙ୍କର ମୃତ୍ୟୁ। ଶୁଣିପାରୁଛନ୍ତି ମୋତେ ହରିହର?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଜି ଯୋଉ କରୋନା ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି, 3087 ପଜିଟିଭ ଚିହ୍ନଟ ହେଇଛି ଏବଂ ଏଥିରେ ଦେଖିବେ ବାଲେଶ୍ୱର ଏବଂ ବାଲେଶ୍ୱରରେ 246, କଟକରେ 462, ଠିକ ସେଭଳି ଭାବରେ ଖୋର୍ଦ୍ଧା 584 ଏବଂ ମୟୂରଭଞ୍ଜ 154, ପୁରୀ 189। ଅର୍ଥାତ୍ ଆଜି ରାଜ୍ୟରେ ମଧ୍ୟ ପାଖାପାଖି 70,000 ଟେଷ୍ଟିଂ ହେଇଛି ଏବଂ ଯୋଉ 70,000 ଟେଷ୍ଟିଂ ହେଇଛି, 74,000 ଟେଷ୍ଟିଂ ହେଇଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 4.17। କୋଉଠି ନା କୋଉଠି ରାଜ୍ୟରେ ସଂକ୍ରମଣର ଯଦି ଆପଣ ଟେଷ୍ଟ ପଜିଟିଭିଟି ରେଟ୍ ଦେଖିବେ, 5% ତଳେ ଅଛି, କିନ୍ତୁ କିଛି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ଅଛି। ଯୋଉଥିପାଇଁ ଆପଣ ଦେଖିବେ ଗତକାଲି ଯେତେବେଳେ ରାଜ୍ୟ ସରକାର ଜୁଲାଇ ମାସର ଗାଇଡଲାଇନ ଘୋଷଣା କଲେ, ସେତେବେଳେ ସ୍ପଷ୍ଟ ଭାବେ ମଧ୍ୟ କହିଲେ ଯେ କ୍ୟାଟାଗୋରୀ ବି ଅର୍ଥାତ୍ ପାଖାପାଖି 10ଟି ଜିଲ୍ଲାରେ କଟକଣାକୁ ବଳବତ୍ତର ରଖିଲେ। ଯଦିଓ କିଛି ରିଲାକ୍ସେସନ ଦିଆହେଇଛି, କିନ୍ତୁ ସେଥିରେ ମଧ୍ୟ କଟକଣାକୁ ଟିକେ ବଳବତ୍ତର ରଖାହେଇଛି ଏବଂ ଏସବୁ ଜିଲ୍ଲା ଗୁଡ଼ିକରେ କିଭଳି ଭାବରେ ସଂକ୍ରମଣ କମିବ ତାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ଆପଣ ଦେଖିବେ ଜାତୀୟ ସ୍ତରରେ ସଂକ୍ରମଣ କମୁଛି, ପଡୋଶୀ ରାଜ୍ୟ ମାନଙ୍କରେ ମଧ୍ୟ ସଂକ୍ରମଣ କମୁଛି, କିନ୍ତୁ ଓଡ଼ିଶାରେ ସଂକ୍ରମଣ ଆଖିଦୃଶିଆ ଭାବେ କମୁନାହିଁ ଏବଂ ପର୍ଟିକୁଲାରଲି ଏଇ 10ଟି ଜିଲ୍ଲାରେ କମୁନାହିଁ, ଯୋଉଥିପାଇଁ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ କରିବାକୁ ପଡିବ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ବର୍ତ୍ତମାନ ଯେତେ ଯୋଉ ପଜିଟିଭ କେସ୍ ଚିହ୍ନଟ ହଉଛି ରାଜ୍ୟରେ, ତାର ପାଖାପାଖି 69%, 69.5% ଏଇ ପାଖାପାଖି 8ଟି ଜିଲ୍ଲାରୁ ପଜିଟିଭ ଚିହ୍ନଟ ହଉଛି। ତ ସେଇ ଦୃଷ୍ଟିକୋଣରୁ ଏସବୁ ଜିଲ୍ଲା ଉପରେ କିଭଳି ଭାବରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିକି ସଂକ୍ରମଣକୁ କମାଯାଇ ପାରିବ ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ଅନ୍ୟ ଯଦି ଦେଖିବେ, ଆଜିଠୁ ମଧ୍ୟ ଯେ ଜୁଲାଇ ମାସର ଗାଇଡଲାଇନକୁ କାର୍ଯ୍ୟକାରୀ କରାଯାଉଛି। ମୁଖ୍ୟତଃ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଯୋଉ 20ଟି ଜିଲ୍ଲା ଏସବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପୁଣି 45 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି ଏବଂ 3087 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।